ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ ଅବସରରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ କରୋନା ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିଥିଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରତ୍ୟେକ ପରିବାରକୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ତ୍ୟାଗ ଏବଂ ବଳିଦାନକୁ ଆଜି ସାରା ଦେଶ ମନେ ରଖିଛି ବୋଲି ମତପ୍ରକାଶ ପାଇଥିଲା।
ସନ୍ତୋଷ କୁମାର ନନ୍ଦ, ମହାନ ଜନନେତା ଭାରତରତ୍ନ ରାଜୀବ ଗାନ୍ଧୀଙ୍କର 30ତମ ଶ୍ରାଦ୍ଧ ଦିବସକୁ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ ତରଫରୁ ଯାଜପୁର ସହରରେ ପାଳନ କଲୁ। ଏବଂ ରାଜୀବ ଗାନ୍ଧୀ ଯେଉଁ ଜାଗାରେ ଆମେ ପାଳନ କରୁଛେ, ସେଇ ଜାଗାରେ ଆମ ସମ୍ମୁଖରେ ଯେଉଁ ପଡ଼ିଆ, ସେ ପଡ଼ିଆରେ ରାଜୀବ ଗାନ୍ଧୀ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ସେ ସ୍ମୃତିକୁ ଆଜି ବି ଯାଜପୁରବାସୀ ମନେ ରଖିଛନ୍ତି ଏବଂ ଯାଜପୁରବାସୀଙ୍କ ପ୍ରତ୍ୟେକ ହୃଦୟରେ ଆଜି ରାଜୀବ ଗାନ୍ଧୀ ଜୀବିତ ଅଛନ୍ତି। ତାଙ୍କର ସେଇ ମହାନ ଆତ୍ମା ପ୍ରତି ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏ ଯେଉଁ କୋଭିଡ଼ କରୋନାର ମହାମାରୀ ଯେଉଁ ବ୍ୟାପକତା ବଢ଼ିଛି, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କିଭଳି ଭାବରେ କୋଭିଡ଼ରୁ ଆମେ ରକ୍ଷା ପାଇବା। ଏବଂ ଆଜି ତାଙ୍କର ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ଖାଦ୍ୟରୁ ଆଜି ଦୁଇ ଓଳି ଖାଇବାରୁ ବଞ୍ଚିତ ହେଉଛନ୍ତି, ସେଭଳି ଏ ଦରିଦ୍ରତମ ପରିବାର ପାଖରେ ଆସି ଆମେ ପହଞ୍ଚିଛୁ। ଯାଜପୁର ସହରର ଏକ ହରିଜନ ବସ୍ତି, ଯେଉଁଠି ଆଜି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କୋଭିଡ଼ରୁ ବଞ୍ଚିବା ପାଇଁ ମାସ୍କ, ସାନିଟାଇଜର, ସାବୁନ, ବ୍ଲିଚିଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜି ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ ଯେ ଏ ମହାମାରୀରୁ ରକ୍ଷା ପାଇବାକୁ ହେଲେ ନିଜକୁ ସଜାଗ ହେବାକୁ ପଡ଼ିବ ଏବଂ ଦୂରତ୍ୱ, ସାମାଜିକ କାର୍ଯ୍ୟକ୍ରମଠୁ ଦୂରେଇକି ରହିବାକୁ ପଡ଼ିବ। ଏସବୁ କଥା ଆଜି ଆମେ ଜନସଚେତନତା କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ନେଇଛୁ। ଏତିକି କାର୍ଯ୍ୟକ୍ରମ ଆମେ କରିଛୁ, କିନ୍ତୁ କରୋନା ମହାମାରୀରୁ ଏ ଦେଶକୁ, ଏ ଜାତିକୁ ରକ୍ଷା କରିବା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।